କେବେ ଦୂର ହେବ ଆଳୁ ସଙ୍କଟ? ଲୁଚା ଛପାରେ ଆସୁଥିବା ଆଳୁ ଗାଡ଼ି ରୋକିବାକୁ ସୀମାବର୍ତ୍ତୀ ଗାଁ ରାସ୍ତାରେ ସିସିଟିଭି ଲଗାଇ ଜଗିଲା ପଶ୍ଚିମବଙ୍ଗ ପ୍ରଶାସନ। ସ୍ଥିତିକୁ ଦେଖି ପୁଣି ମମତାଙ୍କ ସହ କଥା ହେଲେ ସିଏମ୍ ମୋହନ। ଆଗକୁ ଦରରେ ସ୍ଥିରତା ଆସିବା ଆଶା। ଭୁବନେଶ୍ୱରରୁ କଟକ ଓ ଖୋର୍ଦ୍ଧାକୁ ବି ହେଲିକପ୍ଟରରେ ଉଡ଼ିଥିଲେ ପାଣ୍ଡିଆନ। ଆରଟିଆଇ ତଥ୍ୟରେ 3 ନିର୍ବାଚନ ମଣ୍ଡଳୀରେ ହେଲିପ୍ୟାଡ୍ ପାଇଁ ଖର୍ଚ୍ଚ ହୋଇଛି 75 ଲକ୍ଷ। ପ୍ରାବଧାନ ନଥାଇ କିଏ ଦେଇଥିଲା ଅନୁମତି? ପରିବହନ ପରେ ପୂର୍ତ୍ତମନ୍ତ୍ରୀ ବି ଦେଲେ ତଦନ୍ତ ନିର୍ଦ୍ଦେଶ। ମମତାଙ୍କ ରାସ୍ତାରେ କି ସୁଜିତ? ପାର୍ଟି ଲାଇନ ବାହାରକୁ ଯାଇ ରାଜ୍ୟକୁ ମିଳିଥିବା ନୂଆ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ରକୁ ସାଂସଦ ସୁଜିତଙ୍କ ଭୁରି ଭୁରି ପ୍ରଶଂସାକୁ ନେଇ ଚର୍ଚ୍ଚା। ବିଶେଷଜ୍ଞଙ୍କ ମତ, ବିଜେପି ସମ୍ପର୍କରେ ଥାଇପାରନ୍ତି ଆଉ କିଛି ବିଜେଡି ସାଂସଦ। ବାଂଲାଦେଶରେ ସୁରକ୍ଷିତ ନୁହନ୍ତି ହିନ୍ଦୁ। ଜଳୁଛି ଘର, ଛିନଛତ୍ର ମଠ ମନ୍ଦିର, ରାସ୍ତାରେ ହଣାକଟା, ମାତିଛନ୍ତି ଦଙ୍ଗାକାରୀ। କାନପୁରରୁ କୋଲକାତା, କୋଲକାତାରୁ କାନାଡା, ଆମେରିକାରୁ ବ୍ରିଟେନ ଯାଏ ସବୁଠି ଆନ୍ଦୋଳନ, ବିକ୍ଷୋଭ, ନାରାବାଜି। ହିନ୍ଦୁଙ୍କ ସୁରକ୍ଷା ପାଇଁ ସବୁଠି ଉଠିଲା ସ୍ୱର। 109ରୁ ଅଧିକ ଉତ୍ପାଦନକ୍ଷମ ଭେରାଇଟିର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବେଶ ଅନୁକୂଳ ଏବଂ ପୋଷକ ତତ୍ତ୍ୱ ଥିବା 61ଟି ଶସ୍ୟ ଉନ୍ମୋଚନ। କ୍ଷେତରେ କୃଷକ ଓ ଗବେଷକମାନଙ୍କ ସହ କଲେ ଭାବ ବିନିମୟ। ଏବଂ ଆଜି ସରିବ ପ୍ୟାରିସ୍ ଅଲିମ୍ପିକ୍। ଉଦଯାପନୀ ପାଇଁ ପ୍ୟାରିସରେ ବଡ଼ ଆୟୋଜନ। ନିଜ ନିଜ ଦେଶରେ ପତାକା ଧରିବେ ପଦକ ବିଜେତା। ଭାରତର ଧ୍ୱଜା ଧରିବେ ମନୁ ଭାକର ଓ ପିଆର୍ ଶ୍ରୀଜେଶ। ଅଲିମ୍ପିକ୍ସରେ ଭାରତକୁ ମିଳିଛି ମାତ୍ର 6ଟି ପଦକ।